ନମସ୍କାର, ମୁଁ ସ୍ୱପ୍ନା, ସ୍ୱପ୍ନା ସାଚି ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଆଉ ବୁଟ ଡାଲି ଅଣ୍ଡା ତଡ଼କାର ରେସିପି। ଆଉ କେମିତି କ'ଣ ଲାଗୁଛି ପ୍ଲିଜ୍ ଦେଖିକି କମେଣ୍ଟ କରି କୁହନ୍ତୁ। ପ୍ୟାରା ସା ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋତେ କହନ୍ତୁ। କହିଲେ ମୁଁ ଜାଣିପାରିବି ଭଲ ହେଇଛି, ଖରାପ ହେଇଛି। ଚାଲନ୍ତୁ କିଚେନ୍ ଯିବା, ତାର ରେସିପି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଦେଖନ୍ତୁ, ଅଣ୍ଡା ତଡ଼କା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଉଛି। କେବଳ ଦେଖନ୍ତୁ, ବୁଟ ଡାଲିକି 3 ଘଣ୍ଟା ପୂର୍ବରୁ ବତୁରେଇକିରି ୟାକୁ ଲୁଣ ହଳଦୀ ପକାଇ ସିଝେଇ ନେଇଛି। ଦେଖନ୍ତୁ, ଏମିତି ପୁରା ସିଝେଇ ନେଇଛି। ବେଶୀ ସିଝେଇବେନି, ଏମିତି ହିଁ ରଖିବେ। ତାପରେ ମସଲା ପାଇଁ କ'ଣ ନେଇଛି? ଅଦା ରସୁଣ। ଏଠି ବହୁତ ସାରା ପିଆଜ ନେଇଛି। ପିଆଜ ଟିକେ ତଡ଼କାରେ ବହୁତ ସାରା ଦେଲେ ନା ଟିକେ ଭଲ ଲାଗେ। 3ଟା 4ଟା ପିଆଜ ନେଇଯାଇଛି। ଏଠି ନେଇଛି 3ଟା ଟମାଟୋ। ଏଠି ଅଣ୍ଡା 6ଟା ନେଇଯାଇଛି। ଏଠି ଦେଖନ୍ତୁ, ମେନ୍ ପଏଣ୍ଟ ରହିବ କଞ୍ଚା ଲଙ୍କା। କଞ୍ଚା ଲଙ୍କା ସେ ବହୁତ ସାରା ଟିକେ କାଟିକି ଦେବେ, ତା ଫ୍ଲେଭରଟା ଭଲ ଆସିବ। ତେଜପତ୍ର, ମରିଚ, ଡାଲଚିନି, ଇଲାଇଚି, ମିଟ୍ ମସଲା, ଚିକେନ୍ ମସଲା। ମିଟ୍ ମସଲା ଦେଲେ ନା କ'ଣ ନା ମିଟ୍ର ତା ଫ୍ଲେଭର ଆସିବ। ମିଟ୍ ମସଲା କମ୍ପଲସରି ହିଁ ଦେବେ। ଚାଲନ୍ତୁ, ଆଉ ସାମଗ୍ରୀ ଆପଣଙ୍କୁ। ଅଣ୍ଡା ଦେହରେ କିଛିଟା ଲୁଣ ଦେଇଦେବା। ଲୁଣ ଦେଇକିରି ଆକୁ ମିକ୍ସ କରିଦେବା।
କଡ଼େଇ ପୁରା ଗରମ କରିକି ତେଲ, ତା ଦେହରେ ଜିରା ପକାଇ ନେଇଛି ଏଠି। ତାପରେ ଅଣ୍ଡା ବି ଗୋଳେଇ ନେଇଛି, ମିକ୍ସ କରିଦେଇଛି ତା ଦେହରେ ଲୁଣ ପକାଇକିରି। ଚାଲନ୍ତୁ ତାକୁ ଅଜାଡ଼ି ଦେବା। ଏମିତି ମିକ୍ସ କରିକିରି ସେ ଗରମ ତେଲରେ ପକାଇବେ। ଯେତେ ଗୋଳେଇବେ ନା ସେତେ ହେଲା ଇଏ ଫୁଲିବ ଅଣ୍ଡାଟା। ଯେତେ ଟାଇମ୍ ଗୋଳେଇବେ ସେତେ ଅଣ୍ଡା ଫୁଲିବ, ଫୁଲଫୁଲିଆ ହେବ, ଖାଇବାକୁ ବି ଭଲ ଲାଗିବ। ଏଇ କଡ଼େଇ ଦେହରେ ତେଲ ଦେହରେ ଅଣ୍ଡାକୁ ଦେଇଦେବା। ଦେଖନ୍ତୁ, ପୁରା ଏମିତି କରିଦେବେ, ଭାଜିଦେବେ। ଏମିତି କରିକିରି ଆକୁ ଗ୍ୟାସ୍କୁ କାଢ଼ିଦେବେ ଅଣ୍ଡା ଗୋଟେ ପ୍ଲେଟ୍ରେ। ସେଇ କଡ଼େଇରେ ମୁଁ ତେଲ ଦେଇଦେଲି। ତାପରେ କିଛି ଜିରା ଦେଇଦେବା। ଜିରା ଫୁଟିଲା ପରେ ଏ ଯେଉଁ ଆଖା ମସଲା ରଖିଥିଲି, ତେଜପତ୍ର, ଏଲାଇଚି, ମରିଚ, ଗୁଜୁରାତି, ଡାଲଚିନି, ଟିକେ ହାଲକା ହେଇଗଲା ପରେ ଆ ଦେହରେ ଦେଇଦେବା ପିଆଜ। ପିଆଜ ଉପରେ ହାଲକା ଟିକେ ଲୁଣ ଦେଇଦେବା, ପିଆଜ ଟିକେ ଜଲ୍ଦି ହେଇଯିବ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ କିଛି ଦେଇଦେବା କଞ୍ଚା ଲଙ୍କା ଯେଉଁ କାଟି ରଖିଛି। ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକ ତାକୁ ଭାଜିବା। ଟିକେ ବେଶୀ ଲାଇଟ୍ ବ୍ରାଉନ୍ କରିବେନି, ଟିକେ ହାଲକା ହେବ। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ତଡ଼କାରୀ ଟିକେ ଭଲ ଫ୍ଲେଭର ଆସେ। ବେଶୀ ଭାଜିବେନି, ହାଲକା ଲାଇଟ୍ ବ୍ରାଉନ୍। ତାପରେ କିଛିଟା ଯେଉଁ ଟମାଟୋ ରଖିଛି କାଟିଦେବା, ପକାଇଦେବା। ଟମାଟୋ ଆସି ନରମ ହେଇଗଲାଣି। ଏମିତି ଟମାଟୋ ପିଆଜକୁ ରଖିବେ, ବେଶୀ କାକୁ ଖୋଲିବେନି। ଚାଲନ୍ତୁ ତା ଉପରେ ଦେଇଦେବା ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲରିଂ ପାଇଁ। ତାପରେ ଦେଇଦେବା ହାଲକା ହଳଦୀ ପାଉଡ଼ର, କାହିଁକିନା ଆମେ ଦେଇଛେ ଡାଲି ସିଝେଇଥିଲେ, ଡାଲିରେ ହଳଦୀ ଦେଇଛେ, ଅଳ୍ପ ହଳଦୀ ଦେବା। ତାପରେ ଏଇ ଯେଉଁ ରସୁଣର ଅଦା ପେଷ୍ଟ କରି ରଖିଥିଲି, ତାର ମସଲା ଦେଇଦେବା। ଏମିତି ମସଲା କଷିବା, ଅଳ୍ପ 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 ପାଣି ଦେଇକିରି ଆଉ କଷିବା। ଚାଲନ୍ତୁ, ଯେଉଁ ଚିକେନ୍ ମସଲା, ମଟନ୍ ମସଲା ଦେଇଦେବା ଫ୍ଲେଭର୍ ଆସିବା ପାଇଁ। ମଟନ୍ ମସଲା ଦେବେ, ମଟନ୍ ମସଲା ଦେଲେ ନା ତାର ଟିକେ ଫ୍ଲେଭର୍ ଆସିବ ମଟନ୍ ଟାଇପ୍ର। ଟିକେ ହାଲକା ପାଣି ଦେଇକିରି କଷିବା। ଦେଖନ୍ତୁ, ମସଲା ପୁରା ହେଇଗଲାଣି ଆସିକିରି। 10 ମିନିଟ୍ ହେଲାଣି, ଆକୁ ହେଲାଣି, କଷିଲାଣି ମସଲା ଆରାମସେ ହେଇଗଲାଣି। ମସଲା ଯେପର୍ଯ୍ୟନ୍ତ ତାର କଞ୍ଚା ଅଂଶ ଯାଇନି, ସେ ପର୍ଯ୍ୟନ୍ତ କଷି ଲାଗୁଥିବେ। ମସଲା ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ମସଲା ପୁରା ପରଫେକ୍ଟ ହେଇଗଲାଣି। ଏ ଯେଉଁ ଡାଲିକି ଆମେ ସିଝେଇକି ରଖିଥିଲେ, ତା ଦେହରେ ଅଜାଡ଼ି ଦେବା। ଆଉ କେମିତି ମିକ୍ସ କରିଦେବେ। 5 ମିନିଟ୍ ଖଣ୍ଡେ ଆଉ କଷି ସାରିଲା ପରେ ଆଜି ଯେଉଁ ଅଣ୍ଡାକୁ ଫ୍ରାଏ କରି ରଖିଥିବେ, ତା ଦେହରେ ଦେଇଦେବେ। ଆଉ କେମିତି କ'ଣ ଲାଗୁଛି ମୋ ଭିଡ଼ିଓଟା, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ପୁରା ଢାବା ଷ୍ଟାଇଲ୍ ଭଳିଆ ବନାଉଛି। ଦେଖନ୍ତୁ, ମସଲା ଆସି ହେଇଗଲାଣି। ଯେଉଁ ଅଣ୍ଡାକୁ ରଖିଥିବା ଭାଜିକିରି ଦେଇ ଦିଅନ୍ତୁ। ଦେଇକିରି କିଛି ସମୟ ଗୋଳେଇ ନେଇକିରି ଅଣ୍ଡା ମସଲା ଡାଲି ହାତରେ ମିଶିବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପୁରା କଷି ହେଇଗଲାଣି, ପୁରା ଅଣ୍ଡା ମସଲା ହାତରେ ମିଶିଗଲାଣି। ଚାଲନ୍ତୁ, ତା ଦେହରେ ହାଲକା ଟିକେ ପାଣି ଦେଇଦେବା ମସଲା ସିଝିବା ପାଇଁ। ଅଳ୍ପ ପାଣି ଦେବେ, ବେଶୀ ଦେବେନି। ଏତିକି ପାଣି ପରଫେକ୍ଟ। ସେ ତା ଦେହରେ ମସଲା ସିଝିଗଲା ପରେ ଡାଲି କ'ଣ ପାଣି ସବୁ ଟାଣି ନିଏ ନା, ସେଇ ହିସାବରେ ପାଣି ଦେବେ। ଆଉ ପାଣି ଥବା ଅବସ୍ଥାରେ ବି ଗ୍ୟାସ୍କୁ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ତଡ଼କା ପୁରା ରେଡ଼ି। ତା ଦେହରେ କିଛି ପକାଇଦେବା ଗରମ ମସଲା। ଗରମ ମସଲା ନିହାତି ଦେବେ, ନହେଲେ ଫ୍ଲେଭର୍ ଭଲ ଆସିବନି। ତାପରେ କାଟି ରଖିଥିବା ବହୁତ ସାରା ଧନିଆ ପତ୍ର ଦେଇଦେବା। ମିକ୍ସ କରିକିରି ଦେଖନ୍ତୁ, ପୁରା ପରଫେକ୍ଟ। ପ୍ଲିଜ୍ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କହିବେ, ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଚାଲନ୍ତୁ ଗୋଟେ କଟୋରୀ
ନାନ୍, ଯେକୌଣସି ହାତରେ ପରଟା, ଯେକୌଣସି ହାତରେ ଆପଣମାନେ ଖାଇପାରିବେ। ଚାଲନ୍ତୁ, ଆଉ ଗୋଟେ ଗାର୍ନିସିଂ କରିଦେବା।